ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ PMT ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। Question objection details, percentile method କ'ଣ ରହିବ, ଡ୍ରାଇଭିଂ ଡିଟେଲ୍ସ, ହୋମଗାର୍ଡ଼ରେ ଗୋଟିଏ ଜବ୍ ପାଇବେ ମାନେ କେମିତି ପାଇବେ, ମୁଁ ଡିଟେଲ୍ସ କହିବି। ମୁଁ ମୁନା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫିଟ୍ ୱିଥ୍ ଫାଇନ୍କୁ welcome. First time ଭିଡ଼ିଓଟି ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲିବେନି। ଏବେ ଆଲୋଚନା ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ଅବଜେକ୍ସନ୍ ଡିଟେଲ୍ସ। ତ ଯେଉଁମାନେ କ୍ୱେଶ୍ଚନ୍ ଅବଜେକ୍ସନ୍ ଦେଇଛନ୍ତି କିମ୍ବା ଦେଇନାହାନ୍ତି, ସେମାନେ ନିର୍ଭୟରେ ରୁହନ୍ତୁ। ଅଲ୍ ଓଡ଼ିଶା ପିଲା, ଯେଉଁଟାକି ମାନେ PMT ମାନେ OPRB ତରଫରୁ ଗୋଟିଏ ଯଦି କ୍ୱେଶ୍ଚନ୍ ଭୁଲ ଅଛି, ଆପଣ ଅବଜେକ୍ସନ୍ କରିଛନ୍ତି, ଆପଣଙ୍କ ଅବଜେକ୍ସନ୍ଟି ଠିକ୍ ଅଛି ଯେ ଆପଣ ଯେଉଁ ଆନ୍ସର୍ଟି ଦେଉଛନ୍ତି ସେଇଟା ଠିକ୍ ଅଛି, ତ ଆପଣଙ୍କୁ ଯଦି ମିଳିଲା, ଆପଣଙ୍କ ସିଫ୍ଟରେ ଗୋଟେ ଫାର୍ଷ୍ଟ ସିଫ୍ଟରେ ଧରିଥାନ୍ତୁ, ଫାର୍ଷ୍ଟ ସିଫ୍ଟରେ ଦୁଇଟି କ୍ୱେଶ୍ଚନ୍ ଭୁଲ ଅଛି, ତ ଦୁଇଟି କ୍ୱେଶ୍ଚନ୍ ଆପଣ ଅବଜେକ୍ସନ୍ କରିଛନ୍ତି, ରାମ କରିଥାଇପାରେ ୱିଥ୍ ଦାମ କରିଥାଇପାରେ, ଯିଏ ବି କରନ୍ତୁ ନା କାହିଁକି, ତ ଆପଣ ସମସ୍ତଙ୍କୁ ମିଳିବ। ଫାର୍ଷ୍ଟ ସିଫ୍ଟରେ ଦୁଇଟି କ୍ୱେଶ୍ଚନ୍ ଭୁଲ ଅଛି ମାନେ ଆପଣଙ୍କୁ ଦୁଇଟି କ୍ୱେଶ୍ଚନ୍ରେ ଦୁଇଟି ମାର୍କ ମିଳିବ। ଦୁଇଟି ମାର୍କ, ତା ସହିତ କେତେ 0.25, ଯେଉଁ ଗୋଟେ କ୍ୱେଶ୍ଚନ୍ରେ ତୁମର ମାଇନସ୍ ହେଇଥିଲା 25, ସେ ଆଡ଼୍ ହେବ। ତ ଆପଣଙ୍କୁ ମିଳିଯିବ କେତେ? 2 ମାର୍କ, ମାନେ 2.5 ମାର୍କ ଆପଣଙ୍କୁ ଏକ୍ସଟ୍ରା ମିଳିଯିବ। ତ ଆପଣମାନେ ନିର୍ଭୟ ରୁହନ୍ତୁ। 2ରୁ 3 ଦିନ ମଧ୍ୟରେ ଆନ୍ସର୍ କି ଦେଖିବାକୁ ମିଳିବ, ରିଭାଇଜ୍ ଆନ୍ସର୍ କି। ଯେଉଁଟାକି ଅବଜେକ୍ସନ୍ ଦେଇଛନ୍ତି ସେଇଟା ଆପଣଙ୍କର ଠିକ୍ ଅଛି ୟା OPRBର ଠିକ୍ ଅଛି, ଯେଉଁ PMT exam କରାଇଛନ୍ତି ତାଙ୍କର ଠିକ୍ ଅଛି, ସେ ଅନୁସାରେ ଆସିଯିବ। ଆପଣ ଦିନେରୁ 2 ଦିନ, ହୁଏତ କାଲି ସନ୍ଧ୍ୟା ଭିତରେ ଆସିଯାଇପାରେ, ନହେଲେ 7 ତାରିଖ କମ୍ପଲସରି ଧରିକି ଚାଲନ୍ତୁ, 7 ତାରିଖ ଭିତରେ ଆପଣଙ୍କର ଆସିଯିବ। ତ ଏବେ ଆଲୋଚନା କରିବା ପରସେଣ୍ଟାଇଲ୍ ବିଷୟରେ। ଯେଉଁ ଆପଣମାନଙ୍କର ମନରେ ଉଙ୍କି ମାରୁଛି ଯେ 5 ମାର୍କ ଡାଇରେକ୍ଟ ଆଡ଼୍ ହେଇଯିବ କି ପରସେଣ୍ଟାଇଲ୍ ଫାଷ୍ଟ ମେଥଡ଼ରେ? ଆପଣ ରଖିଛନ୍ତି 40, ତ ଆପଣଙ୍କର ଆଡ଼୍ ହେଇଯିବ 5, ତ 45 ହେଇଯିବ କି? ନାଇଁ, ସେମିତି ହେବ ନାହିଁ। ମୁଁ ଡିଟେଲ୍ସ କେମିତି ରହିବ ଡିଟେଲ୍ସ ବୁଝେଇବି। ତ ଆପଣଙ୍କର ଯେଉଁମାନେ ଦେଇଛନ୍ତି 40, ଧର ରଖିଛନ୍ତି 40, ଆଉ ଜଣେ ରଖିଛନ୍ତି 45, ତ ଆଉ ଜଣେ ରଖିଛନ୍ତି 48, ତ ଏମିତି ଚାରୋଟି ପାଞ୍ଚଟି ସିଫ୍ଟର ଡିଟେଲ୍ସ ମୁଁ ଲେଖିଦେଉଛି। ତ ଇଏ ରାମ, ଇଏ ଶ୍ୟାମ, ଦାମ 48, ତ ପପୁ ରଖିଛି କେତେ? 43, ଆଉ ଲିପୁ ରଖିଛି କେତେ? 44। ତ ମ୍ୟାଟର୍ କରେନି ଏମାନେ କେତେ ରଖିଛନ୍ତି। ତ ତାଙ୍କ ସିଫ୍ଟରେ ଯିଏ ଫାର୍ଷ୍ଟ ସିଫ୍ଟରେ ଯିଏ ଟପ୍ ଅଛନ୍ତି, ସିଏ ପାଇବେ 100 ପରସେଣ୍ଟାଇଲ୍। ତ ଫାର୍ଷ୍ଟ ସିଫ୍ଟରେ ଦୁଇ ଜଣ ରଖିଛନ୍ତି 40 40, ତ ସେମାନେ ଟପର୍ ଦୁଇ ଜଣ ରହିବେ, ତ 100 ପରସେଣ୍ଟାଇଲ୍ ଦୁଇ ଜଣ ପାଇବେ। ତ ସେକେଣ୍ଡ ସିଫ୍ଟରେ 45 45, ତ 45 45 କେତେ ଜଣ ରଖିଦେଇଛନ୍ତି? ଧର ପାଞ୍ଚ ଜଣ ରଖିଛନ୍ତି, ତ ପାଞ୍ଚ ଜଣ 100 ପରସେଣ୍ଟାଇଲ୍ ପାଇବେ। ତ ପରସେଣ୍ଟାଇଲ୍ ମାନେ କ'ଣ ବୁଝିଗଲେ? ତ ଗୋଟିଏ ସିଫ୍ଟରେ ଯଦି ସେମ୍ ମାର୍କ ସମସ୍ତେ ରଖିଦେଉଛନ୍ତି, ପାଞ୍ଚ ଜଣ ୟା ସାତ ଜଣ ୟା 10 ଜଣ, ତ ସେମାନେ 100 ପରସେଣ୍ଟାଇଲ୍ ସେଇ ସାତ ଜଣ ପାଇବେ ୟା ପାଞ୍ଚ ଜଣ ପାଇବେ, ସମସ୍ତେ ପାଇବେ। ତ ଏବେ ଆଲୋଚନା କରିବା କ'ଣ ଯେଉଁ 5 ମାର୍କ ଆଡ଼୍ ହେଉଛି ୟା ନାହିଁ। ତ ଫାଷ୍ଟ ଯେଉଁ ପିଲାକୁ ଫିଜିକାଲ୍ ପାଇଁ ଡାକିବେ, ସେତେବେଳେ ଆଡ଼୍ ହେବ ନାହିଁ। କେତେବେଳେ ଆଡ଼୍ ହେବ? ଆପଣ ଯେତେବେଳେ ଫିଜିକାଲ୍ ଦେଇସାରିବେ, 1600 ମିଟର ଦେଇସାରିବେ, ତାପରେ ଡ୍ରାଇଭିଂ ଦେବେ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ଯେତେବେଳେ ହେବ, ତ ଆପଣଙ୍କୁ ସେତେବେଳେ NCCର ମାର୍କଟି ଯୋଡ଼ା ହେବ। ତ ଯେଉଁମାନେ ଲାଇଟ୍ ଅଛି, ଲାଇଟ୍ ଦେଲା ପରେ ଆସିବେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ଯେଉଁମାନଙ୍କର ହେଭି ଅଛି, ତ ସେମାନେ ହେଭି ଦେଇସାରିଲା ପରେ ଆସିବେ। ତ ହେଭି ଦେଲାବେଳେ ସେତେବେଳେ ଆପଣଙ୍କୁ ଗୋଟେ ଯେଉଁ ଆଡ଼ମିଟ୍ କାର୍ଡ଼, ସେଇଥିରେ ଲେଖି ଦିଆଯାଇଥିବ 3 ମାର୍କ ଆଡ଼୍ ପାଇଁ, ତାପରେ ଆପଣଙ୍କୁ ଛାଡ଼ିବେ। ତ ଏବେ ଆଲୋଚନା କରିବା ଡ୍ରାଇଭିଂ ବିଷୟରେ। ଡ୍ରାଇଭିଂ ବିଷୟରେ ଡିଟେଲ୍ସ ବୁଝେଇ ଦେଇଥିଲି, ସେ ପେପରକୁ ଆଉଥରେ ମଧ୍ୟ ଦେଖେଇବାକୁ ଚାହିଁବି ମୁଁ। ତ ଏଇ ସେପ୍ଟି ବି ଦେଖେଇଥିଲି, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ। ତ PMTର ଯେଉଁ ଲାଇଟ୍ ପାଇଁ ମୁଁ ବୁଝେଇ ଦେଇଥିଲି, ଏବେ ହେଭି ପାଇଁ କହିବି, ଲାଇଟ୍ ପାଇଁ ମଧ୍ୟ ଆଉଥରେ କହିଦେଉଛି। ତ 7 ସିଟର, 7 ସିଟରରେ ସାତ ଜଣ ବସନ୍ତି। ସେ ଡିଟେଲଟା କ'ଣ ପିଲା ପଚାରୁଥିଲେ, ମୁଁ ଆଉଥରେ ଆଲୋଚନା କରିଦେଉଛି। ସାତ ଜଣ, ପଛରେ ଦୁଇ, ମଝିରେ ଚାରି, ସାମ୍ନାରେ ଜଣେ। ତ ଡ୍ରାଇଭରକୁ ଛାଡ଼ି ଦେଇ ସାତ ଜଣ ଯେଉଁଟା ବସୁଛନ୍ତି, ସେଇଟା 7 ସିଟର। 9 ସିଟର ଯେଉଁଟାକି ପଛରେ ଚାରି, ମଝିରେ ଚାରି, ସାମ୍ନାରେ ଜଣେ, ନଅ ଜଣ ବସିଲେ 9 ସିଟର, ଡ୍ରାଇଭରଙ୍କୁ ଛାଡ଼ିଦେଲେ। ତ ଆପଣ ବୁଝିଗଲେ। ଏଇ ଦୁଇଟି ଗାଡ଼ିକି ଆପଣ ପ୍ରାକ୍ଟିସ୍ କରନ୍ତୁ, ଏସ୍ ସେପ୍ ପ୍ରାକ୍ଟିସ୍ କରନ୍ତୁ। ଯାଇକି ଏସ୍ ସେପ୍ରେ ଆପଣଙ୍କର ରାଇଟ୍ ସାଇଡ଼୍ ମିରର ଦେଖି ଚଲେଇବାକୁ ହେବ ଗୋଟିଏ ଟର୍ନିଂରେ, ଆଉ ଗୋଟେ କର୍ଭରେ କ'ଣ ହେବ, ଟର୍ନିଂ ବା କର୍ଭ ଆପଣ ଯାହା ବୁଝିପାରିବେ, ତ କର୍ଭରେ ଆପଣ ଲେଫ୍ଟ ସାଇଡ଼୍ ମିରର ଦେଖି ଚଲେଇବେ। ତ ଦୁଇଟି ମିରର ଦେଖି ଚଲେଇବାକୁ ଆପଣ ସୁବିଧା ରହିବ କେଉଁଥିରେ? ଏସ୍ରେ। ତ।
ଆପଣ ଡିଫିକଲ୍ଟ ସବୁଠାରୁ, ସୁବିଧା ନୁହେଁ, ଏଇଟା ଡିଫିକଲ୍ଟ ସବୁଠାରୁ ରହିବ। ତ ଆପଣ ଏଇଟା ପ୍ରାକ୍ଟିସ୍ କଲେ, ଏସ୍କୁ ପ୍ରାକ୍ଟିସ୍ କଲେ ଆପଣ କ୍ଲିଅର୍ ହେଇପାରିବେ। ତ ଆପଣ ଏସ୍ ପ୍ରାକ୍ଟିସ୍ କରନ୍ତୁ, ମୋ ଜାଣିବାରେ ଆପଣ କ୍ଲିଅର୍ କରିପାରିବେ। ତ ଏବେ ଆଲୋଚନା କରିବା କ'ଣ ଡ୍ରାଇଭିଂର ହେଭି ବିଷୟରେ। ତ ହେଭି ବିଷୟରେ ଆପଣମାନଙ୍କ ପାଇଁ ମୁଁ ଗୋଟେ ଲେଖିଥିଲି କେଉଁ ଗାଡ଼ି ଦେବ। ତ 407 ବୋଲି ଗୋଟେ ଗାଡ଼ି ଅଛି, ଆପଣ ଗୁଗୁଲରେ ସର୍ଚ୍ଚ କରିଦେବେ, ପାଇଯିବେ। 1109 ବୋଲି ଗୋଟେ ଗାଡ଼ି ଅଛି, ଆପଣ ସେଇ ଗୁଗୁଲରେ ସର୍ଚ୍ଚ କରିଦେବେ, ଦେଖିଦେବେ। ତ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ଏଇସବୁ ଗାଡ଼ିରେ ପ୍ରାକ୍ଟିସ୍ କରନ୍ତୁ। ଓଡ଼ିଶାରେ ଯେକୌଣସି ଟେଷ୍ଟରେ ଏଇସବୁ ଗାଡ଼ି ହିଁ ଦିଅନ୍ତି। ମୁଁ ଡିଟେଲ୍ସ PMT ଅଫିସରେ ଯାହା ବୁଝିଲି, ସେୟା ହିଁ ଆପଣମାନଙ୍କୁ ବତେଇବାକୁ ଟ୍ରାଏ କରୁଛି। ତ ଆପଣମାନେ ଯାହା ବୁଝିବେ, ଆପଣମାନଙ୍କ ଉପରେ ଡିପେଣ୍ଡ। ତ ଏଲ୍ ସେପ୍ ତ ବୁଝେଇ ଦେଇଥିଲି, you shape ବି ବୁଝେଇ ଦେଇଥିଲି। ହେଭି ପାଇଁ you ସେପ୍ରେ ପ୍ରାକ୍ଟିସ୍ କର କିମ୍ବା ଏସ୍ରେ ଯଦି କରିଦେଲେ ଭେରି ଗୁଡ଼୍। ତ ଆପଣମାନେ ଏଲ୍ ମାନେ ୟୁରେ ପ୍ରାକ୍ଟିସ୍ କର, ୟୁ ଏସ୍ରେ ଆପଣମାନଙ୍କର କନଫର୍ମ ହେଇଯିବ ଜବ୍ ଗୋଟିଏ। ତ ଏବେ ଆଲୋଚନା କରିବା ଯେଉଁ ହୋମଗାର୍ଡ଼ଟି ଆପଣ ହେବେ କେମିତି, ନିଶ୍ଚୟ ହେଇଯିବ। ତ ଆପଣମାନଙ୍କର ହାତରେ କ'ଣ ହୋମଗାର୍ଡ଼ ଏବେ ଆସୁଛି କେତେ? 2584 ପୋଷ୍ଟ, 84 ପୋଷ୍ଟ ଆସୁଛି। ମାନେ ଅଲରେଡ଼ି ଡିଜିକି ପଳେଇଲାନି, SP ସହିତ ମିଟିଂ ପରେ ଆପଣମାନଙ୍କର ହୋମଗାର୍ଡ଼ ପୋଷ୍ଟଟି ଆସିଯିବ। ହୋମଗାର୍ଡ଼ ପୋଷ୍ଟରେ କ'ଣ ରହିବ? 112 ଗାଡ଼ି। 112 ଗାଡ଼ିରେ ମାନେ 106ଟି ଗାଡ଼ି ଓଡ଼ିଶାରେ ନୂଆ ଗଭର୍ଣ୍ଣମେଣ୍ଟ ଇସ୍ୟୁ କରିଛନ୍ତି। ତ ଯେଉଁ ଇସ୍ୟୁ କରିଛନ୍ତି, ଡ୍ରାଇଭର ତ ଦରକାର। ତ ଆଗରୁ ଯେଉଁ ହୋମଗାର୍ଡ଼ ଭାଇମାନେ ଥିଲେ, ସେ ଭାଇମାନେ ଗ୍ରୁପ୍ ସି ଯାଇକି ଡିଷ୍ଟ୍ରିକ୍ଟ ପୋଲିସ, ଫାୟାରମ୍ୟାନ୍, ଯେଉଁ ତାପରେ ରହିଲା ଜେଲ୍ ୱାର୍ଡ଼ର, ଆଉ ଯେକୌଣସି ଜବ୍ ସବୁ ଯାଇଛି, ତ ସେଥିରେ ସେମାନେ ଜବ୍ ପାଇଯାଇଛନ୍ତି। ତ ବହୁତ ଭ୍ୟାକେନ୍ସି ଫାଙ୍କା ଅଛି ଡ୍ରାଇଭର ପୋଷ୍ଟରେ। ତ ସେଥିପାଇଁ ଆପଣମାନେ ଯେତିକି ପ୍ରାକ୍ଟିସ୍ କରୁଛନ୍ତି, ତ ପ୍ରାକ୍ଟିସ୍କୁ ଲଗାତାର ରଖିଥାନ୍ତୁ। ମାନେ ଏଇ ଜବ୍ରେ ଯଦି PMT ହେଉନି, ମୋର କମ୍ ମାର୍କ, 2 ମାର୍କରେ କଟିଗଲି ୟା 5 ମାର୍କରେ କଟିଗଲି, ଆପଣମାନେ ମାଇଣ୍ଡରେ ଗୋଟେ ସେଟଅପ୍ ରଖନ୍ତୁ ଯେ ଫିଜିକାଲ୍ କଲା ପରେ ହୋମଗାର୍ଡ଼ ଜବ୍ଟି ଆପଣ ପାଇପାରିବେ। ଡ୍ରାଇଭିଂ ତା ସହିତ ବଜେଇ ରଖିଥାନ୍ତୁ, ମାନେ ଦେଉଥାନ୍ତୁ ଟେଷ୍ଟ ୟା ଚଲାଉଥାନ୍ତୁ, ଆପଣମାନେ ହୋମଗାର୍ଡ଼ଟିଏ କମ୍ ସେ କମ୍ ହେଇପାରିବେ। ତ ବର୍ଦ୍ଦି ଯେଉଁ ସ୍ୱପ୍ନଟି ଅଛି, ବର୍ଦ୍ଦି ଆପଣ ପିନ୍ଧିପାରିବେ। ଆପଣମାନଙ୍କ ପାଇଁ ଯେକୌଣସି ଭିଡ଼ିଓ ଆବଶ୍ୟକ, ମୋତେ ମେସେଜ୍ ମାଧ୍ୟମରେ ଲେଖି ଜଣାଇବେ, ମୁଁ ଭିଡ଼ିଓ ନିଶ୍ଚୟ ପ୍ରୋଭାଇଡ଼ କରିବି। ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ମୁଁ ଟିକେ ମୋଟିଭେସନ୍ ହେଇ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତ ଅଫିସିଆଲି ଯାହା ବୁଝୁଛି, ସେୟା ହିଁ ଆପଣମାନଙ୍କୁ ଜଣାଉଛି। ରହୁଛି,